ଜଗନ୍ନାଥ ମନ୍ଦିର ରୁଲ୍ସ 1960ର ଧାରା 7, ଏଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି, ଦୈନନ୍ଦିନ ଭକ୍ତଙ୍କଠାରୁ ଦାନ ସୂତ୍ରରେ ଆସୁଥିବା ସୁନା, ରୂପା ଓ ଅନ୍ୟ ଅଳଙ୍କାର ଏସବୁକୁ ଏକ ରେଜିଷ୍ଟରରେ ଏଣ୍ଟ୍ରି କରାଯାଇ ତାଲିକା କରାଯିବ। ଏସବୁକୁ ରତ୍ନଭଣ୍ଡାରରେ ଅଲଗା କରି ରଖାଯିବ। ପ୍ରତି ମାସରେ ରାଜ୍ୟ ସରକାରଙ୍କୁ ଏହାର ହିସାବ ଦିଆଯିବ। ହେଲେ ଶୃଙ୍ଖଳାକୁ ନେଇ ସୁପ୍ରିମକୋର୍ଟଙ୍କ ଛାଟ ପରେ ଏବେ ଏ ନିୟମକୁ ଜଳାଞ୍ଜଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଗତ ଶୁକ୍ରବାର ଦିନ ବିଗତ 23 ବର୍ଷ ଧରି ଭକ୍ତମାନେ ଶ୍ରୀମନ୍ଦିର ହୁଣ୍ଡିରେ ଦେଇଥିବା ଅଳଙ୍କାରକୁ ଏସ୍ବିଆଇ ଲକରରେ ରଖାଯାଇଛି। ହେଲେ ଆଇନରେ ପରିବର୍ତ୍ତନ ହୋଇନଥିବା ବେଳେ ସରକାର ଓ ପ୍ରଶାସନକୁ ଏ ଅଧିକାର କିଏ ଦେଲା ବୋଲି ପ୍ରଶ୍ନ କରିଛି ବିଜେପି। ପ୍ରଶାସନ ଏହି ପଦକ୍ଷେପରୁ ରତ୍ନଭଣ୍ଡାର ଯେ ଆଉ ସୁରକ୍ଷିତ ନାହିଁ ତାହା ପ୍ରମାଣିତ ହେଉଛି ଏବଂ ରତ୍ନଭଣ୍ଡାରରେ ଆଉ କିଛି ରତ୍ନ ନାହିଁ ବୋଲି ସନ୍ଦେହ ହେଉଛି ବୋଲି ଦଳ ଅଭିଯୋଗ କରିଛି। ସେପଟେ ଭକ୍ତଙ୍କଠାରୁ ଦାନ ସ୍ୱରୂପ ମିଳୁଥିବା ଅଳଙ୍କାରକୁ ନାଜିର ସେକ୍ସନର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଉଥିବା ସୂଚନା ଦେଇଛନ୍ତି ଡେପୁଟି ଆଡମିନିଷ୍ଟ୍ରେଟର।
ଆଇନରେ ଯେତେବେଳେ ପରିବର୍ତ୍ତନ କରାଯାଇ ନାହିଁ, ଏ ପ୍ରଶାସନ ଏବଂ ସରକାରଙ୍କୁ କିଏ ଅଧିକାର ଦେଲା ଷ୍ଟେଟ୍ ବ୍ୟାଙ୍କ ଲକରରେ ସୁନା ଗହଣା ରଖିବା ପାଇଁ? ଯେଉଁଥିପାଇଁକି ଆଜି 4.5 କୋଟି ଓଡିଆଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି ଯେ ରତ୍ନଭଣ୍ଡାରରେ ଆଉ କିଛି ନାହିଁ, ସବୁ ଏ ସରକାର ଚୋରି କରି ନେଇଛନ୍ତି।
ସୁନା ବି ହେଲେ ରସିଦ କଟିବ। ରସିଦ କଟିଲା ପରେ ଆମର ଏଇ ନାଜିର ସେକ୍ସନକୁ ଆସିବ। ନାଜିର ସେକ୍ସନର ପୁଣି ଷ୍ଟକ୍ ଏଣ୍ଟ୍ରି ଅଛି। ଷ୍ଟକ୍ ଏଣ୍ଟ୍ରି ଭେରିଫାଇ କରିକିରି ଆମେ ପୁଣି ଡବଲ ଲକର୍ ରଖୁଛୁ। ଏଇଟା ଆମର ହୁଣ୍ଡିର ଡେଲି ଯାହା ଭେଟ ବକ୍ସ ଡୋନେସନ୍ ଆସୁଛି, ଆମେ ନାଜିର ସେକ୍ସନର ଷ୍ଟ୍ରଙ୍ଗ ରୁମ୍ରେ ରହୁଛୁ।
ଏପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ପ୍ରତିବାଦରେ ବିଜେପି ଆସନ୍ତାକାଲିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଉଛି। କାଲି ସବୁ ଜିଲ୍ଲା ଓ ସବ୍ଡିଭିଜନରେ ବିକ୍ଷୋଭ। 12 ତାରିଖରୁ ସପ୍ତାହବ୍ୟାପୀ ରାଜ୍ୟର ସବୁ ଥାନା ସମ୍ମୁଖରେ ବିକ୍ଷୋଭ ସହ ଏଫଆଇଆର୍ ଦିଆଯିବ। ଏଥିସହ ସମସ୍ତ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରାଯିବ ବୋଲି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚାବି ହଜିବା ପ୍ରସଙ୍ଗରେ ବିଚାର ବିଭାଗୀୟ ତଦନ୍ତ ଘୋଷଣା କରି ସରକାର ପୂରା ଘଟଣାରୁ ଦୃଷ୍ଟି ହଟାଇବା ପାଇଁ ହୀନ ପ୍ରୟାସ କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ବିଜେଡି ଏହାର ଜବାବ ରଖିଛି।
କୌଣସି ଫୌଜଦାରୀ ମାମଲା ନକରି କାହାକୁ ସୁରକ୍ଷା ଦେଉଛନ୍ତି, ଏ ଅନେକ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ ଉଦ୍ବେଳିତ ହେଉଛି। ଆସନ୍ତାକାଲି ସମସ୍ତ ଜିଲ୍ଲା କେନ୍ଦ୍ର ଏବଂ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ଗୁଡ଼ିକରେ ଇଏ ବିକ୍ଷୋଭ କରିବ ଏବଂ ଜନଜାଗରଣ ସୃଷ୍ଟି କରାଇବ।
ଜୁଡ଼ିସିଆରୀ କମିଶନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି। ତେଣୁ ଯଦି ସେଇଟା ହେଲେ ସତ କେଉଁଟା ମିଛ କେଉଁଟା ଜଣାଯିବ। ତେଣୁ ତାକୁ ଯଦି ଆମେ ଗୁଜବ କରେଇକିରି ତାକୁ କଥା ଗୁଡ଼ାକୁ ନେବା, ସେଠି ଆମେ ଅପସଂସ୍କୃତିର ପ୍ରଚାର କରୁଛୁ ବୋଲି ପ୍ରମାଣିତ ହେବ ଏବଂ ବିଜେପି ତାହା ହିଁ କରୁଛି, ତା ପ୍ରମାଣିତ ହେଇଯିବ।